ବର୍ତ୍ତମାନ ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ ହୋଇଛି। ଦ୍ୱିତୀୟ ଲହରରେ ହସ୍ପିଟାଲ ବେଡ୍ ଓ ଅକ୍ସିଜେନର ଅଭାବ ସବୁଠାରୁ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଅଧିକ ପରିମାଣରେ 6ଟି ଗଛ ଲଗାଯିବ, ତେବେ କେବେ ବି ଆଉ ଅମ୍ଳଜାନର ଅଭାବ ପରିଲକ୍ଷିତ ହେବ ନାହିଁ। ଏହି ଗଛଗୁଡ଼ିକ ବିପୁଳ ପରିମାଣରେ ଅମ୍ଳଜାନ ସୃଷ୍ଟି କରିଥାନ୍ତି। ପୂର୍ବରୁ ଗଛରୁ ଅମ୍ଳଜାନ ସୃଷ୍ଟି ହେଉଥିବା ବେଳେ ଏବେ ଫ୍ୟାକ୍ଟ୍ରିରୁ ତିଆରି କରିବାକୁ ପଡ଼ୁଛି। ସମୟ ସହ ଆମେ ଆଧୁନିକ ହେବା ପାଇଁ ମନ ଇଚ୍ଛା ଗଛ କାଟିବାରେ ଲାଗିଛୁ। ଫଳସ୍ୱରୂପ ଏବେ ଟଙ୍କା ଦେଇ ପବନ କିଣିବାକୁ ପଡ଼ୁଛି। ତେବେ ଆସନ୍ତୁ ଜାଣିବା କେଉଁ 6ଟି ଗଛ ଅଧିକ ପରିମାଣରେ ଅମ୍ଳଜାନ ସୃଷ୍ଟି କରିଥାଏ। ଏହି ଗଛକୁ ଆମେ ଅଧିକରୁ ଅଧିକ ରୋପଣ କରିବା ଜରୁରୀ। ନିମ ଗଛ। ଆମ ଆଖପାଖରେ ଅନେକ ନିମ ଗଛ ଦେଖିଥାଉ, କିନ୍ତୁ ଅଧିକାଂଶ ଲୋକେ ଜାଣିନାହାନ୍ତି ଯେ ନିମ ଏକ ଔଷଧୀୟ ଗଛ ହେବା ସହ ପ୍ରଚୁର ପରିମାଣରେ ଅମ୍ଳଜାନ ମଧ୍ୟ ସୃଷ୍ଟି କରେ। ଏହା ନ୍ୟାଚୁରାଲ ଏୟାର ପ୍ୟୁରିଫାୟର ଭାବେ କାମ କରିଥାଏ। ବାୟୁମଣ୍ଡଳକୁ ଶୁଦ୍ଧ କରିବାରେ ନିମ ଗଛ ସାହାଯ୍ୟ କରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ନିମ ଗଛ ଲଗାଇବା ଦ୍ୱାରା ଆଖପାଖର ପବନରେ ଥିବା ବ୍ୟାକ୍ଟେରିଆ ସବୁ ମରିଯାଆନ୍ତି। ଜାମୁ ଗଛ। ଜାମୁ ଏକ ସ୍ୱତନ୍ତ୍ର ଗଛ। ଏହାର ମଞ୍ଜିରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ତେବେ ଜାମୁ କୋଳି ଭଳି ଏହାର ଗଛ ବି କିଛି କମ୍ ଔଷଧୀୟ ନୁହେଁ। ଜାମୁ ଗଛ ସଲଫର ଓ ନାଇଟ୍ରୋଜେନ୍ ଭଳି ଗ୍ୟାସକୁ ବିଶୁଦ୍ଧ କରିଥାଏ। ଏଥିସହ ଅଧିକ ମାତ୍ରାରେ ଅକ୍ସିଜେନ୍ ମଧ୍ୟ ସୃଷ୍ଟି କରେ। ବରଗଛ। ସେହିପରି ବରଗଛକୁ ଜାତୀୟ ଗଛ ବୋଲି କୁହାଯାଏ। ହିନ୍ଦୁମାନେ ମଧ୍ୟ ଏହି ଗଛକୁ ପୂଜା କରନ୍ତି। ଏହି ଗଛର ଆକାର ବିଶାଳ ହେବା କାରଣରୁ ଅଧିକ ପରିମାଣରେ ଅକ୍ସିଜେନ୍ ସୃଷ୍ଟି କରିଥାଏ। ତେବେ ଏହି ଗଛ କେତେ ଅମ୍ଳଜାନ ସୃଷ୍ଟି କରିବ, ତାହା ଗଛର ଛାଇ ଉପରେ ନିର୍ଭର କରେ। ଅର୍ଥାତ୍ ଗଛ ଯେତେ ବଡ଼ ଓ ଗହଳ ହେବ, ସେତେ ଅଧିକ ଅମ୍ଳଜାନ ମିଳିବ। ଆଉ ଏକ ଔଷଧୀୟ ଗଛ ହେଉଛି ଅଶୋକ ବୃକ୍ଷ। ଏହି ଗଛ ପ୍ରଚୁର ପରିମାଣରେ ଅମ୍ଳଜାନ ସୃଷ୍ଟି କରି ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହାକୁ ଲଗାଇବା ଦ୍ୱାରା ଅମ୍ଳଜାନର ପରିମାଣ ବଢ଼ିବା ସହ ଦୂଷିତ ଗ୍ୟାସ୍ ମଧ୍ୟ ଶୋଷିତ ହୁଏ। ଫଳରେ ବାୟୁମଣ୍ଡଳ ବିଶୁଦ୍ଧ ରହେ। ହିନ୍ଦୁମାନେ ପୂଜା କରୁଥିବା ଆଉ ଏକ ଗଛ ହେଉଛି ଅର୍ଜୁନ ଗଛ, ଯେଉଁଥିରେ ଦେବତା ବାସ କରନ୍ତି ବୋଲି କୁହାଯାଏ। ଏହା ମାତା ସୀତାଙ୍କର ପ୍ରିୟ ଗଛ। ଏହି ଗଛ ମଧ୍ୟ ପ୍ରଚୁର ପରିମାଣରେ ଅମ୍ଳଜାନ ସୃଷ୍ଟି କରି ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହା ଅପରିଷ୍କାର ପବନକୁ ବି ଅବଜର୍ଭ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ତେବେ ସବୁଠାରୁ ମୂଲ୍ୟବାନ ହେଉଛି ଅଶ୍ୱତ୍ଥ ଗଛ। ବୈଜ୍ଞାନିକଙ୍କ କହିବା ଅନୁସାରେ ଅନ୍ୟ ସବୁ ଗଛ ତୁଳନାରେ ଅଶ୍ୱତ୍ଥ ବା ଓସ୍ତ ଗଛ ସବୁଠାରୁ ଅଧିକ ଅମ୍ଳଜାନ ସୃଷ୍ଟି କରେ। ଏହି ଗଛ 60ରୁ 80 ଫୁଟ ଉଚ୍ଚକୁ ବଢ଼ିଥାଏ। ନିଜ ଜୀବନକାଳ ଭିତରେ ଏହି ଗଛ ଯେତେ ପରିମାଣର ଅମ୍ଳଜାନ ସୃଷ୍ଟି କରେ, ତାହା କୌଣସି ଫ୍ୟାକ୍ଟ୍ରିରେ ତିଆରି କରିବା ସମ୍ଭବପର ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ଗାଁ ଗହଳିରେ ଦେଖିଥିବେ ବର ଏବଂ ଓସ୍ତ ଗଛର ବାହାଘର କରାଯାଏ। ଏହା ସହିତ ଗାଁ ମୁଣ୍ଡରେ ଏହିସବୁ ଗଛ ମଧ୍ୟ ରୋପଣ କରାଯାଏ। ହିନ୍ଦୁ ପରମ୍ପରା ଅନୁସାରେ ଏହି ଦୁଇ ଗଛକୁ ସମସ୍ତେ ପୂଜା କରନ୍ତି, ତା ମୂଳରେ ପାଣି ଦିଅନ୍ତି। ହେଲେ ଏହିସବୁ ପରମ୍ପରା ଭିତରେ ବୈଜ୍ଞାନିକ କାରଣ ମଧ୍ୟ ଲୁଚି ରହିଛି। ତାହା ହେଉଛି ଏସବୁ ଗଛ ଦ୍ୱାରା ଅମ୍ଳଜାନ ସୃଷ୍ଟି କରିବା ଏବଂ ପରିବେଶକୁ ରକ୍ଷା କରିବା। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନର ମହାମାରୀ ପରିସ୍ଥିତିରୁ ଆମେ ଶିକ୍ଷା କରିବା ଉଚିତ ଯେ ଏବେ ଆଉ ପ୍ରକୃତିକୁ ଖିନଭିନ ନ କରି ଲୁଟିବା ପ୍ରବୃତ୍ତିକୁ ଛାଡ଼ିବାକୁ ପଡ଼ିବ। ମାଟି ମାଆକୁ ସବୁଜ ସୁନ୍ଦର କରି ଗଢ଼ିବାକୁ ହେବ। ନଚେତ୍ ଇଏ ତ ଆରମ୍ଭ ମାତ୍ର। ଆଗକୁ ନିତିଦିନିଆ ବ୍ୟବହାର ପାଇଁ ବି ଆମକୁ ପଇସା ଦେଇ ଶୁଦ୍ଧ ପବନ କିଣିବାକୁ ପଡ଼ିବ, ଠିକ୍ ପିଇବା ପାଣି ପରି। ଆଉ ବାହାରକୁ ଗଲେ ବିନା ଅକ୍ସିଜେନ୍ ମାସ୍କରେ ନିଶ୍ୱାସ ନେବା ମୁସ୍କିଲ ହୋଇଯିବ। ତେଣୁ କରୋନାର ଏହି ଦ୍ୱିତୀୟ ଲହରୀ ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ କହିଲେ ଭୁଲ ହେବ ନାହିଁ। Bureau report, K News Odisha.